କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମନ୍ତବ୍ୟକୁ ନେଇ କୁଡୁମି ସେନା ପ୍ରତିକ୍ରିୟା ରଖିଛି। ତେବେ 1950 ମସିହାରେ କୁଡୁମି ଜାତିକୁ ଆଦିବାସୀ ବର୍ଗରୁ ବାଦ୍ ଦିଆଯାଇଥିଲା। ସେହିଦିନଠାରୁ କୁଡୁମି ଜାତି ଲୋକମାନେ ଆଦିବାସୀ ବର୍ଗରେ ସାମିଲ ହେବା ପାଇଁ ଦାବି ତଥା ଆନ୍ଦୋଳନ କରିଆସୁଛନ୍ତି। ମାତ୍ର ଏହି ଆନ୍ଦୋଳନ ପଛରେ ବିଦେଶୀ ଶକ୍ତିର ହାତ ଅଛି ଓ ଏଥିପାଇଁ ସେମାନେ ଅର୍ଥ ଯୋଗାଇ ଦେଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହି ବିବାଦୀୟ ମନ୍ତବ୍ୟକୁ ନେଇ କୁଡୁମି ସେନା ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ବାରିପଦାଠାରେ କୁଡୁମି ସେନା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିଷ୍ଠାତା ଜୟମୁନି ମହାନ୍ତ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହା ସହିତ ସେ ଯେଉଁ ବୟାନ ଦେଇଛନ୍ତି, ସବିଶେଷ ତଥ୍ୟ ଓ ପ୍ରମାଣ ସାର୍ବଜନୀନ କରନ୍ତୁ ବୋଲି ଶ୍ରୀ ମହାନ୍ତ ଆହ୍ୱାନ ଦେଇଥିଲେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।